ତାଇୱାନର ବୁଦ୍ଧ ମନ୍ଦିରରେ ପୂଜା ପାଇବେ ମା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସିଲା ପରି ସାଜସଜ୍ଜା। ରୁଫଟପ୍ରୁ ମଜା ନେବେ ଶ୍ରଦ୍ଧାଳୁ। ଚଳିତ ବର୍ଷ 31ତମ ଦୁର୍ଗାପୂଜା ଆୟୋଜନ କରିବାକୁ ଯାଉଛି ରସୁଲଗଡ଼ ଦୁର୍ଗାପୂଜା ସମିତି। ଏଥର ତାଇୱାନର ବୁଦ୍ଧ ମନ୍ଦିର ଆକୃତିର ତୋରଣ ତିଆରି କରିଛି ସମିତି। ଏହାର ଉଚ୍ଚତା 70 ଫୁଟ ଓ ଚଉଡ଼ା ରହିବ 120 ଫୁଟ। ମୃଣ୍ମୟୀ ମୂର୍ତ୍ତିଙ୍କର ଉଚ୍ଚତା 18 ଫୁଟ ରହିଛି। ବଜେଟ୍ ରହିଛି 40 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର 30 ଜଣ କାରିଗର ତିଆରି କରୁଛନ୍ତି ତୋରଣ। ପୂଜା ମଣ୍ଡପ ଭିତରେ ରାଜବାଟୀର ଝଲକ ଦେଖିବାକୁ ମିଳିବ। ହାତରେ ଆଉ କମ୍ ଦିନ ଥିବାରୁ ଜୋରଦାର କାମରେ ଲାଗିଛନ୍ତି କାରିଗର।
ତାଇୱାନର ବୌଦ୍ଧ ଟେମ୍ପୁଲ ରହିଛି। ସୌନ୍ଦର୍ଯ୍ୟ ଟିକେ ଭିନ୍ନ ରହିବ, ଯେହେତୁ ଓଡ଼ିଶା ମନ୍ଦିର ଠାରୁ ଇଏ ମନ୍ଦିର ଟିକେ ପୁରା ଅଲଗା, ସ୍ୱତନ୍ତ୍ର ଭାବରେ। ଆଉ ଆର ଥିମ୍ ରହୁଛି ଡ୍ରାଗନ୍ ଉପରେ, ଆପଣ ଦେଖିବାକୁ ପାଇବେ। ବହୁତ ସୁନ୍ଦର ଲାଗିବ ଆଉ ମଲ୍ଟିଫୁଲ୍ କଲରଫୁଲ୍ ହେବ। ବହୁତ ସୁନ୍ଦର ଲାଗିବ ଦର୍ଶକମାନଙ୍କୁ, ଆମର ଆଶା ଅଛି।
ପ୍ରଶାସନିକ କ୍ଷେତ୍ରରେ ବହୁତ ସହଯୋଗ ପୂଜା କମିଟିକୁ ସବୁବେଳେ ରହେ। ଯେହେତୁ ଆମର ଏଠି କ୍ରାଉଡ଼ ରୁହନ୍ତି, ଆମର ଗୋଟେ ସୁପର ମୀନା ବଜାର ହୁଏ, ତେଣୁ ନିଶ୍ଚିତ ରୂପରେ ସମସ୍ତ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ସିସିଟିଭିଠୁ ଆରମ୍ଭ କରି ପିଲାମାନଙ୍କର ଗମନାଗମନ ଏବଂ ସୁରକ୍ଷାକୁ ସୁଚାରୁ ରୂପେ ଚଳାଇବା ପାଇଁ ୱାକିଟକିର ବ୍ୟବସ୍ଥା, ଏସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି ଏବଂ ସିସିଟିଭି ଫୁଲ୍ ୱାଚ୍ରେ ରହିବେ ବୋଲି ଆଶା ଅଛି।
ସେପଟେ ବମିଖାଲରେ ଦେଖିବାକୁ ମିଳିବ ରାଜସ୍ଥାନର ହସ୍ତିନାପୁର ପ୍ୟାଲେସର ଝଲକ। ତୋରଣର ଉଚ୍ଚତା 80 ଫୁଟ ଓ ଚଉଡ଼ା 120 ଫୁଟ। ବଜେଟ୍ ରହିଛି 50 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର 40 ଜଣ କାରିଗରଙ୍କୁ ନେଇ ତୋରଣ କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରାୟ 70% କାମ ସରିଥିବା ବେଳେ ରଙ୍ଗ ଓ ଡିଜାଇନ୍ କାମ ଆରମ୍ଭ ହୋଇଛି। ଚଳିତ ବର୍ଷ ମଣ୍ଡପ ତାର 60ତମ ପୂଜା ପାଳନ କରିବ। ତୋରଣ ବାହାର ଯେମିତି ଓ ମଣ୍ଡପ ଭିତରେ ମଧ୍ୟ ସ୍ୱତନ୍ତ୍ର ଆଖି ଝଲସା କାରୁକାର୍ଯ୍ୟ ଦେଖିବାକୁ ମିଳିବ।
এটা হচ্ছে হস্তিনাপুরের রাজবাড়ি। ଆମର ସମୟ ଲାଗିଯାଇଛି, 2.5 ମାସ ଲାଗିଛି। କାମ କରିଛି 30 ଜଣ, 30 ଜଣ 2.5 ମାସ କାମ କରିଛି। ନା ଭଲ ଛୁଇଁବ, କାରଣ ওটা তো କୁରୁକ୍ଷେତ୍ରରେ ହସ୍ତିନାପୁର ରାଜବାଡ଼ି ଅଛି, ওটা খুব ଭଲ କାଜ ଅଛି, ମଣିଷ ଭଲ ଖାଇବ।
ଏଇ ହସ୍ତିନାପୁର ପ୍ୟାଲେସରେ ବହୁତ ନିଖୁଣ କାମ ରହିଛି, ତ ସେଇଆକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଏଇ ବର୍ଷ 2.5 ମାସ ଆଗରୁ ଆମର କାମ ଚାଲିଛି, ଯେଉଁଟାକି କଲିକତାରୁ ପ୍ରାୟ 40 ଜଣ କାରିଗର 2.5 ମାସ ଧରିକି ଏଇ କାମରେ ନିୟୋଜିତ ଅଛନ୍ତି। ଏଇ ବର୍ଷ ଆମର ସମ୍ପୂର୍ଣ୍ଣ ବଜେଟକୁ ଆମେ 50 ଲକ୍ଷ ପର୍ଯ୍ୟନ୍ତ ଆମେ ନେଇଛୁ।
କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ ପୂଜା କମିଟି। ଟ୍ରାଫିକ୍ ଓ ଭିଡ଼କୁ ନିୟନ୍ତ୍ରଣ କରିବେ ସ୍ୱେଚ୍ଛାସେବୀ। ପୂଜା ମଣ୍ଡପ ଭିତରେ ଓ ବାହାରେ ସିସିଟିଭି ଲଗାଇବେ ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।